ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଆଜି 6 ଜିଲ୍ଲାରେ ବର୍ଷା, 12 ତାରିଖରୁ ହେବ ପ୍ରବଳ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ବିଶେଷ ଶୀତ ଅନୁଭୂତ ହେଉନଥିବା ବେଳେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପାଗ କୋହଲା କରିଛି। ଆଜି ଉତ୍ତର ତଥା ଦକ୍ଷିଣ ଉପକୂଳ ଓଡ଼ିଶା ସମେତ 6 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର ଆଦି ମଧ୍ୟ ରହିଛି। ସେଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା ଆଦି ଜିଲ୍ଲାରେ 11 ଜିଲ୍ଲାରେ ପାଗ କୋହଲା ସାଙ୍ଗକୁ ବର୍ଷା ମଧ୍ୟ ହୋଇପାରେ। ଏହାପରେ ଗତକାଲିଠୁ 12 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାକୁ ଥିବା ବେଳେ ପୁଣି ଥରେ ରାତିର ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ। ଏହା ସହିତ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିବ। ରବିବାର ଦିନ ଗଞ୍ଜାମ, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ କୁହୁଡ଼ି ଦୃଶ୍ୟମାନ ହେବାକୁ ଥିବାର ନେଇ ପାଣିପାଗ ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ ଯାହା କିଛି ସୂଚନା ଦେଇଛନ୍ତି। ନମ୍ବର 2, ଭଦ୍ରକରେ ଖୋଲିବ ମେଡିକାଲ କଲେଜ। ଖୁବ୍ ଶୀଘ୍ର ମେଡିକାଲ ଖୋଲାଯିବ ବୋଲି ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗା। 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଏନେଇକି ବିଧାନସଭାରେ ଘୋଷଣା କରିଛନ୍ତି ମୁକେଶ ମହାଲିଙ୍ଗା, ଯେଉଁଥିରେ ମେଡିକାଲ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର 5000 ଡାକ୍ତର, 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବେ ରାଜ୍ୟ ସରକାର। 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ। 2014 ମସିହା ପରେ ଯେତେ ସବୁ 100 ବେଡ୍ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଭଦ୍ରକ ଜିଲ୍ଲାରେ ଖୁବ୍ ଶୀଘ୍ର ମେଡିକାଲ କଲେଜ ଖୋଲିବ ବୋଲି ମଧ୍ୟ ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନମ୍ବର 3, ବର୍ଷାରେ ଭିଜିଲା ଚାଷୀଙ୍କର ଆଶା। ଦାଉ ସାଧୁଛି ଅଦିନିଆ ବର୍ଷା। ଖଳାରେ ଓଦା ହେଉଛି ଅମଳର ଧାନ। ଧାନ ମାନ ନେଇକି ଚିନ୍ତାରେ ଜୟପାଟଣାର ଚାଷୀ। ବିଲରେ ଓଦା ହୋଇଗଲା ପାଚିଲା ଧାନ। ବର୍ଷା ପବନ ଯୋଗୁଁ ଧାନ ଗଛ ବର୍ତ୍ତମାନ ଜମିରେ ଶୋଇପଡ଼ିଛି। ବର୍ଷା ଭିଜା ଧାନକୁ ମଣ୍ଡିରେ କିଭଳି ବିକିବେ, ତାକୁ ନେଇକି ବର୍ତ୍ତମାନ ଆଶଙ୍କାରେ ପଡ଼ିଛନ୍ତି। ଏବେ ଧାନ ଅମଳର ସମୟ ହୋଇଥିବାରୁ କେଉଁଠୁ ଧାନ କଟା ହୋଇକି ବିଲ ଓ ଖଳାରେ ପଡ଼ିଛି ତ ଆଉ କେଉଁଠି କଟା ଅପେକ୍ଷାରେ ପାଚିଲା ଧାନ। ପଶ୍ଚିମା ଝଡ଼ ପ୍ରଭାବରେ ଝିପିଝିପି ବର୍ଷାକୁ ଦେଖିକି ବର୍ତ୍ତମାନ ଚାଷୀ ହୋଇଛନ୍ତି ଛାନିଆ। ଜିଲ୍ଲାର ଅନେକ ସ୍ଥାନରେ ଶନିବାରଠାରୁ କୋହଲା ପାଗ ସହ ଝିପିଝିପି ବର୍ଷା ଏଯାବତ୍ ଲାଗି ରହିଛି। ଏକର ଏକର ଧାନ ଫସଲ ପାଣିରେ ପଡ଼ି ରହିଛି। ଅମଳ କମିଯିବା ସହ ଧାନର ମାନ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ କଳାହାଣ୍ଡିରେ 223ଟି ମଣ୍ଡି ଖୋଲାଯାଇଛି। 80ରୁ ଅଧିକ ମିଲର୍ସ ମଣ୍ଡିରୁ ଧାନ ଉଠାଇବାକୁ ଚୁକ୍ତି କରିଛନ୍ତି। ଏପରି ସ୍ଥିତିରେ ଚାଷୀ ଖରିଫ ଧାନ ବିକିବା ପାଇଁ ଖଳାରେ ଜଗି ରହିବେ ନା ରବି ଚାଷ ପାଇଁ ପ୍ରସ୍ତୁତ ହେବେ, ତାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ନମ୍ବର 4, ଆଜି ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ। ବିଭିନ୍ନ ସମସ୍ୟା ନେଇକି ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ବ୍ୟାନରରେ ଆଜି ମାନେ 10 ତାରିଖ ଦିନ ରାଜଧାନୀର ରାଜରାସ୍ତାରେ ଏକ ବିଶାଳ ଶିକ୍ଷକ ସମାବେଶ ସଂଗଠିତ କରିବାକୁ ଯାଉଛନ୍ତି ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ଜଣାଇଥିଲେ। ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ଏବଂ ଅବସର ନେଉଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କୁ ପେନ୍ସନ୍, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ ପ୍ରଦାନ କ୍ଷେତ୍ରରେ ସରକାର ଅହେତୁକ ବିଳମ୍ବ କରୁଥିବାରୁ ପ୍ରତିବାଦରେ ଏ ସମାବେଶ ଅନୁଷ୍ଠିତ ହୋଇଛି ବୋଲି ସମନ୍ୱୟ ସମିତି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 2004ରୁ 2024 ବର୍ଷ ମଧ୍ୟରେ 5000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଶୂନ୍ୟ ହସ୍ତରେ ଅବସର ନେଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ 1994 ମସିହାରେ 3012 ବିଦ୍ୟାଳୟକୁ ସରକାରୀକରଣ କରାଇଥିଲେ। ତେଣୁ ନୂତନ ସରକାର 30 ବର୍ଷ ପରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇକି ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ନମ୍ବର 5, 10 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦିଅ, ନହେଲେ 11 ତାରିଖରେ ସସ୍ପେଣ୍ଡ। ଓଏସ୍ ଅଫିସରଙ୍କର ଲାଗି ବାହାରୁଥିବା ବଦଳି ନିର୍ଦ୍ଦେଶକୁ ଅଧିକାଂଶ ପାଳନ କରୁନାହାନ୍ତି। ଏନେଇକି ରାଜ୍ୟ ସରକାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଓଏସ୍ ଅଫିସରଙ୍କୁ କଡ଼ା ନିର୍ଦ୍ଦେଶ ଶୁଣାଇ ଦିଆଯାଇଛି।
କେତେଜଣ ଅଫିସର ବଦଳି ନିୟମ ପାଳନ କରିନଥିବାରୁ ସେମାନଙ୍କୁ ଆଜି ବଦଳି ସ୍ଥାନରେ ଯୋଗ ଦେବାକୁ କୁହାଯାଇଛି। ନଚେତ 11 ତାରିଖରେ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବ ବୋଲି କୁହାଯାଇଛି। ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଶନିବାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ସଚିବ ଅମିୟ କୁମାର ସାହୁ ଚିଠି ଲେଖି କହିଥିଲେ ଯେ ଗତ ଅଗଷ୍ଟ 17 ତାରିଖରୁ ଅକ୍ଟୋବର 17 ତାରିଖ ଓଏଏସ୍ ଅଫିସର ବଦଳି ଲାଗି ଦୁଇଟି ତାଲିକା ପ୍ରକାଶ ପାଇଥିଲା। ନଭେମ୍ବର 24 ତାରିଖରେ ସେହି ତାଲିକାଭୁକ୍ତ ସମସ୍ତ ଓଏଏସ୍ ଅଫିସରଙ୍କୁ ଏକାକାଳୀନ ନୂତନ କାର୍ଯ୍ୟରେ ଯୋଗ ଦେବା ଲାଗି ସରକାର ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ନିର୍ଦ୍ଦେଶ ମୁତାବକ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। ତାଛଡ଼ା ଯେଉଁ ଅଫିସର ମାନେ 10 ତାରିଖ ମାନେ ଆଜି ବଦଳି ନିର୍ଦ୍ଦେଶ ପାଇଥିବା ସ୍ଥାନରେ ଯଦି ଯୋଗ ନ ଦିଅନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନମୂଳକ 11 ତାରିଖରେ ନିଲମ୍ବନ ଆଦେଶ ଜାରି କରାଯିବ। ଯେଉଁ ଓଏଏସ୍ ପାଇଥିବା ନୂଆ ଅଫିସରମାନେ ଏବେ ଟ୍ରେନିଂରେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେଜଣ ଅଧିକାରୀ ସସ୍ପେଣ୍ଡ ହେବା ଅଫିସରଙ୍କ ସ୍ଥାନରେ ନିଯୁକ୍ତି ପାଇବେ ବୋଲି ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 6, ମଣ୍ଡିରେ ଅବ୍ୟବସ୍ଥା ପ୍ରସଙ୍ଗ, ବିଧାନସଭାରେ ବିରୋଧୀ ଆଣିଲେ ମୁଲତବୀ ପ୍ରସ୍ତାବ। ବରଗଡ଼ ସାହଲାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଚାଷୀଙ୍କୁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ସରକାରଙ୍କର 2300 ଏମ୍ଏସ୍ପି ସହ 800 ଟଙ୍କାର ଇନପୁଟ ସହାୟତା ରାଶି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ହେଲେ ଧାନ ବିକ୍ରି ହେଉଥିବା ମଣ୍ଡିରେ ଅବ୍ୟବସ୍ଥା ହେଉଥିବାରୁ ଗତକାଲି ବିଧାନସଭାରେ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିଛନ୍ତି। ମଣ୍ଡି ଅବ୍ୟବସ୍ଥା ନେଇକି ବିରୋଧୀ ମୁଲତବୀ ପ୍ରସ୍ତାବ ଆଣି କହିଛନ୍ତି। ଏନେଇ ଶୂନ୍ୟକାଳରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟର କିଛି ସ୍ଥାନରେ ପୁଣି ଅବ୍ୟବସ୍ଥା ଭିତରେ ଧାନ କିଣା ଆରମ୍ଭ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଚିରାଚରିତ ଓ ପୁରୁଣା ଢାଞ୍ଚାରେ ହିଁ ଧାନ କିଣା ହେଉଛି। ବଡ଼ କଥା ହେଲା, ବୋନସକୁ ବାଦ ଦେଲେ ଚାଷୀ ପାଇଁ ଏଥର କିଛି ନୂଆ ନୁହେଁ, ଯାହା ପୁଣି ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାକୁ ନେଇକି ପ୍ରଶ୍ନ ଉଠାଇଛି। ନମ୍ବର 7, ଡିସେମ୍ବର 22ରେ ହେବ ସହକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା। ରାଜ୍ୟ ସରକାରଙ୍କର ମତ୍ସ୍ୟ ଓ ଏଆର୍ଡି ବିଭାଗ ଅଧିକାରରେ ନିଯୁକ୍ତି ପାଇବାକୁ ଥିବା ସହକାରୀ ମତ୍ସ୍ୟ ଅଧିକାରୀ ଗ୍ରୁପ୍ ବି ପଦକୁ ନେଇକି ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 22 ତାରିଖ ବା ରବିବାର ଦିନ ସହକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। କଟକର ତ୍ରିଶୁଳିଆ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇକି ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ତରଫରୁ ପ୍ରୋଗ୍ରାମ ଜାରି କରାଯାଇଛି। ଆସନ୍ତା 22 ତାରିଖରେ ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ସକାଳ 9:30ରୁ ଆରମ୍ଭ ହୋଇକି 12ଟାରେ ସମାପ୍ତ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ଦ୍ୱିପହର 2ଟା ପାଖରୁ ଆରମ୍ଭ କରିକି 4:30ରେ ସମାପ୍ତ ହେବ। ପେପର 1 ପାଇଁ ସବଜେକ୍ଟ କୋଡ୍ 01 ରହିଥିବା ବେଳେ ପେପର 2 ପାଇଁ ସବଜେକ୍ଟ କୋଡ୍ 02 ରହିଛି। ଆସନ୍ତା 17 ତାରିଖ ପରଠାରୁ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇକି ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 8, ସବସିଡି ବାଣ୍ଟିଲେ ମିଛୁଆ କହିଲେ। ବର୍ଷ ବର୍ଷର ଅପେକ୍ଷା ପରେ ପୂରଣ ହୋଇଛି ଚାଷୀଙ୍କର ଦାବି। ଓଡ଼ିଶାର ଭାତହାଣ୍ଡି ବରଗଡ଼ ସାହଲାରୁ ଚାଷୀଙ୍କୁ ଧାନର ଇନପୁଟ ସହାୟତା ରାଶି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାହଲାର ଇଚ୍ଛାପାଲି ପଡ଼ିଆଠାରେ ଆୟୋଜିତ ହୋଇଥିବା ବିଶାଳ ଚାଷୀ ସମାବେଶ ମଞ୍ଚରେ 13 ଜଣ ଚାଷୀଙ୍କୁ ବୋନସ୍ ଟଙ୍କା ପ୍ରଦାନ କରିଛନ୍ତି। ଯେଉଁମାନେ ଡିସେମ୍ବର 6 ତାରିଖ ସୁଦ୍ଧା ଧାନ ବିକ୍ରି କରିଛନ୍ତି, ସେମାନଙ୍କୁ ବୋନସ୍ ଟଙ୍କା ମିଳିଛି। ଏଥିସହିତ ଧାନ କିଣାଯିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କର ଖାତାକୁ ସିଧାସଳଖ ଏହି ଟଙ୍କା ଯିବ ବୋଲି ମଧ୍ୟ ସେ ଘୋଷଣା କରି କହିଥିଲେ। ଚାଷୀଙ୍କୁ ଇନପୁଟ ସହାୟତା ଦେବା ଅବସରରେ ପୂର୍ବ ସରକାର ଉପରେ ଜୋରଦାର ବର୍ଷିଛନ୍ତି ମୋହନ। କହିଛନ୍ତି, ବିଜେଡି ସରକାର ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ରଖିନଥିଲେ। କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ଦେବାକୁ ମିଛ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଥିଲେ। କିନ୍ତୁ ଆମ ସରକାର ମିଛୁଆ ସରକାର ନୁହେଁ, ଯାହା କହିଛି ତାହା ରଖିଛି। ସେପରି ଧାନ ଦଲାଲକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଚେତାବନୀ ଦେଇ କହିଛନ୍ତି, ମଣ୍ଡିରେ ଦଲାଲି କଲେ ଜେଲ୍ ଯିବେ ଦଲାଲ। ରାଜ୍ୟରେ ବିଜେପି ସରକାର ଆସିବାର ଏକ ଘଣ୍ଟା ପରେ କ୍ୟାବିନେଟ୍ରେ 2300 ଟଙ୍କାର ଏମ୍ଏସ୍ପି ସହ ଇନପୁଟ ସବସିଡି ପ୍ରଦାନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଆଉ 6 ମାସ ଭିତରେ ସରକାର ଚାଷୀଙ୍କୁ ଏହି ବୋନସ୍ ପ୍ରଦାନ କରିକି ନିଜର ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 9, ଲୋୟର ପିଏମ୍ଜିରେ ମିଶନ ଶକ୍ତି କର୍ମୀଙ୍କର ବିକ୍ଷୋଭ ପ୍ରଦର୍ଶନ। 10 ଦଫା ଦାବି ନେଇକି ଭୁବନେଶ୍ୱର ଲୋୟର ପିଏମ୍ଜି ମିଶନ ଶକ୍ତି ମହିଳାଙ୍କର ରଣହୁଙ୍କାର। କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ବକେୟା ଦରମା ପ୍ରଦାନ ଦାବି ନେଇକି ବିଧାନସଭା ସମ୍ମୁଖରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଥିପାଇଁ ଅଲ୍ ଅଫ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ସହ ବନ୍ଧିତ ରାଜ୍ୟ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଘ ଧାରଣାରେ ଚାଲିଛି। 10 ଦଫା ଦାବି ନେଇକି ରାଜ୍ୟ ସରକାର ପାଖରେ ପ୍ରସ୍ତାବ ରଖିଛି ସଂଘ। ଯଦି ଏ ଦାବିରେ ତୁରନ୍ତ ସମାଧାନ ନ ହେବ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଥିବା 60,000 କର୍ମୀ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛି ସଂଘ।
ନମ୍ବର 10, ବୀମା ସଖୀ ଯୋଜନା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ଗତକାଲି ଅର୍ଥାତ୍ ଡିସେମ୍ବର 9 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣା ଗସ୍ତରେ ଥିଲେ। ହରିୟାଣାରେ ପ୍ରଧାନମନ୍ତ୍ରୀ ମୋଦି ଏଲ୍ଆଇସିର ବୀମା ସଖୀ ଯୋଜନା ଆରମ୍ଭ କରିଛନ୍ତି, ଯାହା ମହିଳାମାନଙ୍କୁ ସଶକ୍ତ ଏବଂ ସେମାନଙ୍କର ଆର୍ଥିକ ଦୃଷ୍ଟିକୁ ଶକ୍ତିଶାଳୀ କରିବ। ଏହି ଯୋଜନାରେ ଯୋଗ ଦେଉଥିବା ମହିଳାମାନେ ବୀମା ସଖୀ ନାମରେ ପରିଚିତ ହେବେ। ବୀମା ସଖୀ ନିଜ ଅଞ୍ଚଳର ମହିଳାମାନଙ୍କୁ ବୀମା କରିବାକୁ ଉତ୍ସାହିତ କରିବେ ଏବଂ ଏହି ସମଗ୍ର ପ୍ରକ୍ରିୟା ସମୟରେ ସେମାନଙ୍କୁ ସାହାଯ୍ୟ କରିବେ ଏବଂ ଏହି ସମୟରେ ମଧ୍ୟ ଏଲ୍ଆଇସି ଅର୍ଥାତ୍ ଜୀବନ ବୀମା ନିଗମ ଦ୍ୱାରା ଷ୍ଟାଇପେଣ୍ଡ ମଧ୍ୟ ପାଇବେ। ତ ବୀମା ସଖୀ ଯୋଜନା ହେଉଛି ଜୀବନ ବୀମା ନିଗମ ଯଥା ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଥିବା ଏକ ସ୍ୱତନ୍ତ୍ର ଯୋଜନା। ଏଥିରେ 18ରୁ 70 ବର୍ଷର ମହିଳାମାନେ ଉପକୃତ ହେବେ। ଏ ଯୋଜନାରେ ଦଶମ ପାସ୍ କରିଥିବା ମହିଳାମାନଙ୍କୁ ପ୍ରାଥମିକତା ଦିଆଯିବ। ପ୍ରଥମେ ଏହି ମହିଳାମାନଙ୍କୁ ଏହି ଯୋଜନା ଅଧୀନରେ 3 ବର୍ଷ ପାଇଁ ତାଲିମ ଦିଆଯିବ। ଏହା ସମୟ ମଧ୍ୟରେ ସେମାନଙ୍କୁ ବୀମା ବିଷୟରେ ଶିକ୍ଷା ଦିଆଯିବ, ବୀମାର ଆବଶ୍ୟକତା ବର୍ଣ୍ଣନା କରାଯିବ, ଯାହାଫଳରେ ଭବିଷ୍ୟତରେ ସେ ଲୋକମାନଙ୍କୁ ମଧ୍ୟ ଏ ବିଷୟରେ ଉତ୍ତମ ସୂଚନା ଦେଇପାରିବେ। ପ୍ରଶିକ୍ଷଣ ସମୟରେ ମହିଳାମାନଙ୍କୁ ମଧ୍ୟ ଷ୍ଟାଇପେଣ୍ଡ ଦିଆଯିବ। ତାଲିମ ପରେ ସେମାନେ ଏଲ୍ଆଇସି ଏଜେଣ୍ଟ ଭାବରେ ନିଯୁକ୍ତି ମଧ୍ୟ ପାଇପାରିବେ। ବିଏ ପାସ୍ କରିଥିବା ମହିଳାମାନେ ମଧ୍ୟ ବିକାଶ ଅଧିକାରୀ ହେବାର ସୁଯୋଗ ମଧ୍ୟ ପାଇପାରିବେ। ନମ୍ବର 11, ଆଉ ଚଳିବନି ପ୍ରକ୍ସି ସରପଞ୍ଚ। ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ ମାମଲାତି କରିବା, ପଞ୍ଚାୟତର ସମସ୍ତ କାର୍ଯ୍ୟ କରିବା, ଆପଣମାନେ ତ ଦେଖିଥିବେ, ବର୍ଷ ବର୍ଷ ଧରି ଏହା ଚଳି ଆସୁଛି। କିନ୍ତୁ ଏଭଳି ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ପୂର୍ବ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ହେଲେ ସରକାର ବଦଳିବା ପରେ ଏହି ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମୋହନ ସରକାର। ତୃଣମୂଳ ସ୍ତର ଅର୍ଥାତ୍ ପଞ୍ଚାୟତରେ ଆଉ ଚାଲିବନି ମନମାନି। ଅନେକ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନେ କ୍ଷମତାରେ ଥାଇ ମଧ୍ୟ ପୁରୁଷମାନେ କାର୍ଯ୍ୟଭାର ତୁଲାଇବାରେ ନିଜର ମନମାନିକୁ ଦେଖାଇଛନ୍ତି, ଯାହାକୁ ବିଜେପି ବିରୋଧରେ ଦଳରେ ଥିବାବେଳେ ବିରୋଧୀ ଆନ୍ଦୋଳନ କରି ମଧ୍ୟ କହିଥିଲା। ଆଉ ଏବେ ସରକାରକୁ ଆସିଲା ପରେ ଏହାକୁ ଗୁରୁତର ସହ ନେଇଛି ଶାସକ ଦଳ। ପ୍ରକ୍ସି ସରପଞ୍ଚ ଗଣତନ୍ତ୍ର ପାଇଁ ବିପଦ, ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ଯାହା ବିଜେଡି କୁକର୍ମର ଫଳ। ଯେଉଁଠାରେ ଏପରି ଚାଲିଥିବ, ତୁରନ୍ତ ଜନତା ବିଡିଓ କିମ୍ବା ବିଭାଗକୁ ଜଣାନ୍ତୁ। ଅଭିଯୋଗ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଏଭଳି ଘଟଣା ପାଇଁ 15 ଜଣ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ନମ୍ବର 12, ସରକାରୀ କ୍ୱାର୍ଟର ଛାଡ଼ି ନାହାନ୍ତି 14 ବିଧାୟକ। ସାଧାରଣ ନିର୍ବାଚନକୁ ଆସି 6 ମାସ ହେଲାଣି, କିନ୍ତୁ ଏଯାଏଁ ସରକାରୀ କ୍ୱାର୍ଟର ଛାଡ଼ି ନାହାନ୍ତି ପୂର୍ବତନ ବିଧାୟକ। ରାଜ୍ୟର ପ୍ରାୟ 14 ଜଣ ପୂର୍ବତନ ବିଧାୟକ ଏବେ ବି ସରକାରୀ କ୍ୱାର୍ଟରରେ ରହୁଛନ୍ତି, ଯାହାକୁ ନେଇକି ଆଜି ବିଧାନସଭାରେ ଉଠିଛି ପ୍ରଶ୍ନ। ବାଲେଶ୍ୱର ବିଜେପି ବିଧାୟକ ମାନସ କୁମାର ଦତ୍ତ ଆଜି ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ମାଗିଥିଲେ, ଯାହାର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲିଖିତ ଉତ୍ତର ମୁତାବକ ରାଜ୍ୟରେ ଏବେ ବି 14 ଜଣ ପୂର୍ବତନ ବିଧାୟକ ସରକାରୀ କ୍ୱାର୍ଟରରେ ରହୁଛନ୍ତି। ସୂଚନାଯୋଗ୍ୟ ଯେ ଅନେକ ସମୟରେ ବିଧାୟକଙ୍କର କ୍ୱାର୍ଟରକୁ ନେଇକି ଚର୍ଚ୍ଚା ହୋଇଥାଏ। ଏବେ ବି ଅନେକ ନୂଆ ବିଧାୟକ ସରକାରୀ କ୍ୱାର୍ଟର ନ ପାଇକି ରାଜ୍ୟ ଅତିଥି ଭବନରେ ରହୁଛନ୍ତି, ନଚେତ୍ ପରିବାର ସହ ହୋଟେଲ ବୁକ୍ କରି ରହୁଥିବାର ମଧ୍ୟ ଖବର ଆସୁଛି। ହେଲେ ଏପଟେ କିନ୍ତୁ କ୍ୱାର୍ଟର ଛାଡ଼ୁନାହାନ୍ତି ପୂର୍ବତନ ବିଧାୟକ। ପୂର୍ବତନ ବିଧାୟକ ଅମର ଶତପଥୀ, ମହେଶ ସାହୁ, ମଞ୍ଜୁଳା ସ୍ୱାଇଁ, ପ୍ରଦୀପ୍ତ କୁମାର ନାୟକ, ରମେଶ ଚନ୍ଦ୍ର ସ୍ୱାଇଁ, ସାଲୁଗା ପ୍ରଧାନ, ଶଙ୍କର ଓମରାମ, ପ୍ରୀତିରଞ୍ଜନ ଘଡ଼ାଇ, ତା ସହିତ କିଶୋର ତରାଇ, ସୁଭାଷ ପାଣିଗ୍ରାହୀ ଏବଂ ଅଳକା ମହାନ୍ତି ପାଇଁ ଏଯାଏଁ କ୍ୱାର୍ଟର ଛାଡ଼ି ନାହାନ୍ତି। ଏହା ବାଦ ପୂର୍ବତନ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କ୍ୱାର୍ଟରରେ ରହିବା ପାଇଁ ଆବେଦନ କରିଛନ୍ତି ବୋଲି ନିଜର ଉତ୍ତରରେ ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।